କଟକ ବଡ଼ ମେଡିକାଲରେ ଦୀର୍ଘ 5 ଘଣ୍ଟା ଧରି ବିଦ୍ୟୁତ୍ କାଟ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସକାଳ 9:20ରେ ଏସ୍ସିବି ମେଡିକାଲର କାଜୁଆଲିଟି ବିଲ୍ଡିଂରେ ହଠାତ୍ ବିଦ୍ୟୁତ୍ କାଟ ହୋଇଥିଲା। କାଜୁଆଲିଟି ସମେତ ନ୍ୟୁ ଡେଙ୍ଗୁ, ପେଡିଆଟ୍ରିକ୍ ଓ ଟ୍ରମା କେୟାର ବିଭାଗ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ଏହାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଭୟଭୀତ ହୋଇଯାଇଥିଲେ। ଜେନେରେଟର ସଂଯୋଗ ବି ଠିକ୍ ଭାବେ ହୋଇପାରିନଥିଲା। ସେବେଳେ ବିଦ୍ୟୁତ୍ ବିଭାଗ କର୍ମଚାରୀ 5 ଘଣ୍ଟାର ପରିଶ୍ରମ କରିବା ପରେ ଅସ୍ଥାୟୀ ଭାବେ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। କଟକ ବଡ଼ ମେଡିକାଲରେ ଏଭଳି ବିଦ୍ୟୁତ୍ କାଟ ଓ 5 ଘଣ୍ଟା ଧରି ରୋଗୀ ଅନ୍ଧାରରେ ରହିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଇଲେକ୍ଟ୍ରିକ୍ ନାଇଁନ, ଅନ୍ଧାର ହଉଛନ୍ ପେସେଣ୍ଟ ମାନେ, ଦେଖି କିଛି ଦେଖି ନି ପାରବାର୍। ଆଉ କାଣା, ଲାଇନ୍ ଅନ୍ଧାର ମଝିରେ ଯାଉଛେ ଆସୁଛେ ଆଉ।
ଅସୁବିଧା କିଛି ନାହିଁ। କେବଲଟା କେଉଁଠି କ'ଣ ନୂଆ କେବଲଟା ଏଇଟା ପଡ଼ିଛି, କିନ୍ତୁ କ'ଣ କେଉଁଠି ଫଲ୍ଟ ହେଲା, ଫଲ୍ଟଟା ଲୋକେଟ୍ କରିହେଉନି। ଆମେ ସବୁ ଜାଗାରେ ଚାର୍ଜ କରିଦେଲୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କୌଣସି ଫଲ୍ଟ ପାଇଁ ଆମର ଯେଉଁ ଟ୍ରମା ବିଲ୍ଡିଂ ଅଛି, ସେଠି ଲାଇନ୍ଟା ଆମର 11ଟାରୁ 11:30 ଭିତରେ ଲାଇନ୍ ସେଠୁ କଟିଯାଇଥିଲା। ତେଣୁ ଇମିଡ଼ିଏଟଲି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆଉ ଇଏ ଡିପାର୍ଟମେଣ୍ଟକୁ ତାଙ୍କୁ ଖବର ଦିଆଯାଇଥିଲା ଏବଂ ବର୍ତ୍ତମାନ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଟ୍ରମା ଆଇସିୟୁ ଆଉ ଆପଣଙ୍କର ସେଣ୍ଟ୍ରାଲ ଆଇସିୟୁ, ଯେତେ ଆଇସିୟୁ ଅଛି ବର୍ତ୍ତମାନ ତାକୁ ଅଲରେଡ଼ି ଆମେ କନେକ୍ଟ କରି।